ତାଳଚେରରେ କରୋନା ସଂକ୍ରମଣ ବୃଦ୍ଧି ପାଇ ଚାଲିଥିବା ବେଳେ ଏବେ ବି ସହରରେ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଚାଲୁ ରହିଛି। ତେବେ ଏହି ସମୟରେ ମଧ୍ୟ କିଛି ଅମାନିଆ ଡ୍ରେସ୍ ଦୋକାନୀ ନିୟମ ମାନୁନାହାନ୍ତି। ସକାଳ ସମୟରେ ଜରୁରୀ ଦୋକାନ ଖୋଲାଯାଉଥିବା ବେଳେ ଦୋକାନରେ ନାହିଁ ନଥିବା ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆଜି ହାଟତୋଟାରେ ଥିବା ଜୟଶ୍ରୀରାମ ଟେକ୍ସଟାଇଲ, ଶୀତଳ ଓ ପ୍ରିନ୍ସ ଗାର୍ମେଣ୍ଟ ଡ୍ରେସ୍ ଦୋକାନୀ ଦିନ 11ଟା ବେଳେ ଦୋକାନ ବାହାରୁ ତାଲା ପକାଇ ଦୋକାନ ଭିତରେ ଗ୍ରାହକମାନଙ୍କୁ ରଖି ଲୁଚାଛପାରେ ଦୋକାନ ଖୋଲି ବେପାର କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ତାଳଚେର ପ୍ରଶାସନ ଓ ପୋଲିସ 3ଟି ଡ୍ରେସ୍ ଦୋକାନ ସିଲ୍ କରିବା ସହିତ ଅମାନିଆ ଡ୍ରେସ୍ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।